କେନ୍ଦ୍ରର ଗାଇଡଲାଇନ୍ କଟକଣା ଆଧାରରେ ରାଜ୍ୟ ସରକାର ବି ଆଜି ଜାରି କରିଛନ୍ତି ଗାଇଡଲାଇନ୍। ଯେକୌଣସି ଜୋନ୍ ହୋଇଥିଲେ ବି ପୂର୍ବଭଳି ବିମାନ, ରେଳ, ବସ୍ ସେବା ବନ୍ଦ ରହିବ। ଆନ୍ତଃରାଜ୍ୟ ଯାତାୟାତ ବନ୍ଦ ରହିବ। ସ୍କୁଲ, କଲେଜ ସମେତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ହୋଟେଲ, ମଲ୍, ଜିମ୍ ଆଦି ଖୋଲିବ ନାହିଁ। ଏତଦ୍ବ୍ୟତୀତ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଜାରି ଅନ୍ୟ ସମସ୍ତ କଟକଣା ମଧ୍ୟ ବଳବତ୍ତର ରହିବ। ତେବେ ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଏସ୍ଓପିରେ ଦିଆଯାଇଥିବା କଠୋର ଯାଞ୍ଚ ବ୍ୟବସ୍ଥାର କଡ଼ା ଅନୁପାଳନ କରାଯିବ। ଏଠାକାର ସମସ୍ତ ବାସିନ୍ଦାଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍କୁ ବାଧ୍ୟତାମୂଳକ କରାଯାଇଛି। ଏ ଅଞ୍ଚଳକୁ ଯାଆସ ସମ୍ପୂର୍ଣ୍ଣ ନିଷେଧ ରହିବ। ସେହିପରି ଦେଶବ୍ୟାପୀ ଲାଗୁ ଅନ୍ୟ ସମସ୍ତ କଟକଣାକୁ କଡ଼ାକଡ଼ି ପାଳନ କରାଯିବ। ରେଡ୍ ଜୋନ୍ରେ ଅନୁମତି ଓ ଆବଶ୍ୟକତା ନଥିବା କୌଣସି ଗାଡ଼ି ଚଳାଚଳ କରିପାରିବ ନାହିଁ। ତେବେ ସହରାଞ୍ଚଳରେ ଏସ୍ଇଜେଡ୍, ରପ୍ତାନୀ ଭିତ୍ତିକ ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଔଷଧ ଓ ମେଡିକାଲ ଉପକରଣ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଉତ୍ପାଦନକାରୀଙ୍କ ଭଳି କମ୍ପାନୀ ଚାଲିପାରିବ। ତେବେ ସାମାଜିକ ଦୂରତ୍ୱ ନିୟମର ଅନୁପାଳନ ହେବ। ଗ୍ରାମାଞ୍ଚଳ ହୋଇଥିଲେ ସମସ୍ତ ପ୍ରକାର ଶିଳ୍ପ କାର୍ଯ୍ୟ ଚାଲିପାରିବ। ସହରାଞ୍ଚଳରେ ଯେଉଁଠାରେ ଶ୍ରମିକ ଉପଲବ୍ଧ ଥିବେ, ସେଠାରେ ନିର୍ମାଣ କାମ ଲାଗି ଅନୁମତି ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ସବୁ ନିର୍ମାଣ କାମ ଚାଲିପାରିବ। ବଜାରରେ ଥିବା ଅତ୍ୟାବଶ୍ୟକୀୟ ଜିନିଷ ଦୋକାନ ଖୋଲାଯାଇପାରିବ। ସେପରି ଗୋଟି ଗୋଟିକା ଦୋକାନଗୁଡ଼ିକ ବି ଖୋଲାଯାଇପାରିବ। ଅତ୍ୟାବଶ୍ୟକ ସାମଗ୍ରୀର ଇ କମର୍ସକୁ ଅନୁମତି ଦିଆଯାଇଛି। ଘରୋଇ ସଂସ୍ଥାଗୁଡ଼ିକରେ 33% କର୍ମଚାରୀଙ୍କୁ ନେଇ କାମ କରିବାକୁ କୁହାଯାଇଛି। ସେପରି ଡେପୁଟି ସେକ୍ରେଟାରୀ ସ୍ତରରୁ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟଗୁଡ଼ିକ କାର୍ଯ୍ୟ କରିବେ। ପୂର୍ବଭଳି ପୋଲିସ, ହୋମଗାର୍ଡ, ପ୍ରତିରକ୍ଷା ଓ ଅନ୍ୟ ସେବା ପ୍ରଦାନ କରୁଥିବା ସଂସ୍ଥାମାନଙ୍କ କାର୍ଯ୍ୟକଳାପ ସ୍ୱାଭାବିକ ଚାଲିବ। ଅରେଞ୍ଜ ଜୋନ୍ରେ ରେଡ୍ ଜୋନ୍ ପାଇଁ ଅନୁମତି ମିଳିଥିବା ସମସ୍ତ କାର୍ଯ୍ୟକଳାପ ଚାଲିବ। ଏଥିସହ ଅରେଞ୍ଜ ଜୋନ୍ରେ ରିକ୍ସା ଓ ଅଟୋରିକ୍ସା ଚାଲିପାରିବ। ଟ୍ୟାକ୍ସି ଓ ଅନଲାଇନ୍ କ୍ୟାବ୍ ସେବା ପାଇଁ ଅନୁମତି ମିଳିଛି। ତେବେ କ୍ୟାବ୍ରେ ଡ୍ରାଇଭରଙ୍କ ସହ ଦୁଇ ଜଣ ଯାତ୍ରୀ ଯିବା ପାଇଁ ଅନୁମତି ଦିଆଯାଇଛି। ଘରୋଇ ଚାରିଚକିଆ ଗାଡ଼ିରେ ବି ଡ୍ରାଇଭରଙ୍କୁ ଛାଡ଼ି ଦୁଇ ଜଣ ଯାତ୍ରୀ ଯାଇପାରିବେ। ଦୁଇ ଚକିଆରେ ଚାଳକଙ୍କ ସହ ଆଉ ଜଣେ ଯାଇପାରିବେ। ଅରେଞ୍ଜ ଜୋନ୍ରେ ସ୍ପା, ସେଲୁନ୍ ଖୋଲିବ। ଅନୁମତି ଥିଲେ ଆନ୍ତଃଜିଲ୍ଲା ଯାତାୟାତ କରିହେବ। ଅନ୍ୟ ସମସ୍ତ କାର୍ଯ୍ୟକଳାପ ବିନା କଟକଣାରେ ଜାରି ରହିବ। ସେଭଳି ଗ୍ରୀନ୍ ଜୋନ୍ରେ ଚାଲିପାରିବନି ବସ୍। ଜିଲ୍ଲା ଭିତରେ କିମ୍ବା ଜିଲ୍ଲା ବାହାରକୁ ବି ବସ୍ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପୂର୍ବରୁ କେନ୍ଦ୍ର ଗାଇଡଲାଇନ୍ ଅନୁସାରେ 50% ଯାତ୍ରୀଙ୍କ ସହ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ନିଷେଧ କରିଛନ୍ତି। ତେବେ କେନ୍ଦ୍ର ପକ୍ଷରୁ ସାରା ଦେଶରେ ଲାଗୁ କରାଯାଇଥିବା କଟକଣାଗୁଡ଼ିକୁ ଛାଡ଼ି ଅନ୍ୟ ସମସ୍ତ କାର୍ଯ୍ୟକଳାପ ଗ୍ରୀନ୍ ଜୋନ୍ରେ ଚାଲିପାରିବ।